ଜଗନ୍ନାଥ। ସର୍ବପ୍ରଥମେ ମୁଁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ, ସମାଜରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ମହିଳାମାନଙ୍କୁ କେତେ ସହଯୋଗ କରୁଛନ୍ତି। ଆଜି ଏଇ ଶୁଭ ଦିନରେ ଅନନ୍ୟା କ୍ରିଏଟିଭ୍ ଯେଉଁ ଗୋଟେ ନୂଆ ନିଆରା ଜିନିଷ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି, ତାଙ୍କର ଗୋଟେ ମ୍ୟୁଜିକ୍ ଆଲବମ୍ ରିଲିଜ୍ ହେବାକୁ ଯାଉଛି, ଏଇ ଅଫିସିଆଲ ରିଲିଜ୍ ହେବାକୁ ଯାଉଛି ଏବଂ ଆଉ କେତେ ଦିନ ଭିତରେ ସେମାନେ ବଡ଼ ଆକାରରେ ଏବଂ ଜିଲ୍ଲା ସ୍ତରରେ ସବୁ ଜାଗାରେ ରିଲିଜ୍ କରିବେ ଏବଂ ୱାର୍ଲଡ ୱାଇଡ଼ରେ ବି ରିଲିଜ୍ ହେବ। ମୁଁ ତା ପୁରା ଏଣ୍ଟାୟାର ଟିମ୍କୁ, ସନ୍ଧ୍ୟାକୁ, ଲଲିତକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଯେଉଁ ମହିଳାମାନେ ନିଜ ଜୀବନରେ ତୃଣମୂଳ ସ୍ତରଠୁ ଆରମ୍ଭ କରି, ଅଙ୍ଗଣାଠୁ ଆରମ୍ଭ କରି ଅନ୍ତରୀକ୍ଷ ପର୍ଯ୍ୟନ୍ତ କାମ କରିଛନ୍ତି, ତାଙ୍କୁ ଜୀବନୀକୁ ନେଇକି ଏମିତି ଗୀତ ଲେଖିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା ଏତେ ମଧୁର କଣ୍ଠସ୍ୱରରେ ଏବଂ ତାକୁ ଭଲ ଭାବରେ ମାନେ ଗୀତିକାର ସେ ଯେଉଁ ମ୍ୟୁଜିକ୍ ଦେଇକି କରିଛନ୍ତି, ସେଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ସେ ଅନନ୍ୟା ଏବଂ ସମସ୍ତେ ତାଙ୍କୁ ଭଲ ପାଇବେ ସେ ଗୀତକୁ। ଯେଉଁ ମାନେ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ଜୀବନରେ କିଛି କାମ କରୁଛନ୍ତି, ତାଙ୍କୁ ନେଇକି ଏଇ ସଂଯୋଜନା କରାହେଇଛି। ଏବଂ ସୁନୀତା ୱିଲିୟମ, ଯେଉଁଟା ଆମର ମୂଳ ରୂପରେ ଭାରତୀୟ ଝିଅ, କିନ୍ତୁ ଆମେରିକାରେ ସେ ଏବେ ଅଛନ୍ତି, ଆମେରିକାର ସିଟିଜେନ୍, କିନ୍ତୁ ସେ ଆମ ସମସ୍ତ ଦୁନିଆଠୁ ଦୂରରେ, ସେ ଜାତି ଧର୍ମ ମାନେ ସବୁ ବର୍ଣ୍ଣ ନିର୍ବିଶେଷରେ ସେ ପୁରା ଉପରକୁ ବ୍ରହ୍ମାଣ୍ଡରେ ସେ ଭ୍ରମଣ କରୁଛି ଏବଂ ଆମେ ସମସ୍ତେ ତାର ପାଇଁ ପ୍ରାର୍ଥନା କରିବା ଯେ ସେ କେମିତି ସୁରକ୍ଷିତ ହେଇକି ଆମ ପାଖକୁ ଫେରି ଆସୁ। କାହିଁକି ଆମେ ଦେଖିଛୁ ଯେ ଝିଅମାନେ ଆମେ ସବୁବେଳେ ଘର ଅଙ୍ଗଣା କିମ୍ବା ପରିବାର, ସମାଜ ଏଇମାନଙ୍କୁ ନେଇକି, ସେ ଗୋଟେ ଝିଅ ଆମ ଏଇ ଭିତରଠୁ ଯାଇକି ସେ ଉପରକୁ ଯେତେବେଳେ ଯାଇଛି, ବ୍ରହ୍ମାଣ୍ଡରେ ଗୋଟେ ରିସର୍ଚ୍ଚ ପାଇଁ ଯାଇଛି, ଆମ ପାଇଁ ବହୁତ ଗୋଟେ ସୌଭାଗ୍ୟର ଜିନିଷ। ଏବଂ ତାକୁ ନେଇକି ସନ୍ଧ୍ୟା ଏବଂ ଲଲିତ ମିଶିକି ଲେଖିଛନ୍ତି, ତାକୁ ତାର ବିଷୟରେ ସେ ତାର କାମନା କରିଛନ୍ତି ସେ କେମିତି ଫେରି ଆସିବ। ଏଇଟା ବହୁତ ଭଲ ଜିନିଷ। କାହିଁକି ମୁଁ ଯେତେବେଳେ ଯେଉଁ ଜାଗାକୁ କାର୍ଯ୍ୟକ୍ରମକୁ ଯାଏ, ସମସ୍ତଙ୍କୁ ପଚାରେ, ତୁମର ଫେଭରେଟ୍ ହିରୋ କେ, ହିରୋଇନ୍ କେ? ସମସ୍ତେ ସିନେମା ଷ୍ଟାର ନାଁ ନିଅନ୍ତି, କିନ୍ତୁ ଆକ୍ଚୁଆଲ ଆମର ଯେଉଁଟା କହୁଛୁ, ଆମର ପ୍ରିୟ ନାୟିକା କେ, ଫେଭରେଟ୍ ହିରୋଇନ୍ କେ? She is a Sunita William. ତାକୁ ନେଇକି ଏଇଟା କରାହେଇଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଅଫିସିଆଲ ରିଲିଜ୍ ହେବାକୁ ଯାଉଛି ଏବଂ ଅଫିସିଆଲ ରିଲିଜ୍ ସବୁବେଳେ ଯେଉଁମାନେ ନିର୍ମାତା ହୁଅନ୍ତି କିମ୍ବା ଗୀତିକାର କିମ୍ବା ସଙ୍ଗୀତକାର, ସମସ୍ତଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ। ଯେମିତି ଆମେ ଜନ୍ମ ଉତ୍ସବ ପାଳନ କରୁ, ସେଇଟା ଅଫିସିଆଲ ଡେଟା ବହୁତ ଇମ୍ପର୍ଟାଣ୍ଟ। ଏବଂ ମୁଁ ଜଗନ୍ନାଥ ପ୍ରଭୁଙ୍କ ପାଖରେ କାମନା କରୁଛି, ତାଙ୍କର ଏଇ ଯେଉଁଟା ପ୍ରୟାସ ଅଛି, ଏତେ ସୁନ୍ଦର ଭାବରେ ସେଇ ଯେଉଁ କରିଛନ୍ତି ସମସ୍ତଙ୍କ ସାମ୍ନାରେ, ସେଇଟା ସେମିତି କେମିତି ସଫଳ ହେବେ, ଜଗନ୍ନାଥ ପ୍ରଭୁ ତାଙ୍କ ଉପରେ କରୁଣାର ବର୍ଷା କରିବେ, ସମସ୍ତଙ୍କୁ ଏଇ ଗୀତଟା ବହୁତ ପସନ୍ଦ ଆସିବ।
ଆଜି ଆମର ଅଫିସିଆଲ ରିଲିଜ୍ ଅଫ୍ ଅନନ୍ୟା ଯେଉଁ ସିଡ଼ିଟା ଆମର ଆଜି ହେଉଛି ରିଲିଜ୍ ଭିଡ଼ିଓ, ତା ନାଁ ମଧ୍ୟ ଫର୍ଚୁନେଟଲି ଅନନ୍ୟା ରହିଛି। ସେଇଟା କୌଣସି ଇଣ୍ଟେନସନ୍ ନାହିଁ, ଆମ ଅନନ୍ୟା ଇନଷ୍ଟିଚ୍ୟୁଟ୍ ସହିତ କୌଣସି ତୁଳନା ନଥିଲା। ସେଇଟା ଲେଖା ଲେଖାରେ ସେଇଟା ହେଇଛି, ଯେଉଁଟାକି ଆମ ଇନଷ୍ଟିଚ୍ୟୁଟ୍ ସହିତ ମ୍ୟାଚ୍ ହେଇଛି। So I am very fortunate for that. ଦ୍ୱିତୀୟ କଥା ହେଉଛି, ଆଜି ଆମର ଯେଉଁ ଅଫିସିଆଲ ରିଲିଜ୍ ଆମେ ରଖିଛୁ, ଏ ଗୀତଟାକୁ ଲେଖିଛନ୍ତି ଡକ୍ଟର ଲଲିତ ରଥ, ଏମିନେଣ୍ଟ ଲିରିସିଷ୍ଟ ଆମ ଓଡ଼ିଶାର। ସେ ବର୍ତ୍ତମାନ ବହୁ ସିନେମାରେ ସେ ଗୀତ ଲେଖିଛନ୍ତି। ଆମେ ଆଜି ଧନ୍ୟ ମନେ କରୁଛୁ ଅନନ୍ୟା କ୍ରିଏଟିଭ୍ସ। ଆଜି ଡାଇରେକ୍ଟର ହିସାବରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ସେ ଲେଖିଛନ୍ତି ଲେଖାଟାକୁ, ଯେଉଁଟାକି ଆମେ ନାରୀ ଦିବସ ପାଇଁ ଡେଡିକେଟ୍ କରୁଛୁ। ଆମର 8 ତାରିଖ ହେଉଛି, ମାର୍ଚ୍ଚ 8 ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତା ପାଇଁ ଆମେ ଏଇଟା ଡେଡିକେଟ୍ କରିଛୁ। ୱାର୍ଲଡ଼ର ଯେତେ ଓମେନ୍ ଯେଉଁମାନେ କିଛି ଲାଇଫ୍ରେ କାମ କରିଛନ୍ତି, କିଛି ଲାଇଫ୍ରେ ଏଚିଭ୍ କରିଛନ୍ତି, ଯେଉଁମାନଙ୍କୁ ଆମେ ସମସ୍ତେ ଜାଣିଛେ, ସେମିତି କିଛି ମହିଳାମାନଙ୍କୁ ଆମେ ଏକ୍ଜାମ୍ପଲାରୀ ତौर पे ନେଇଛୁ ଏ ଗୀତ ମାଧ୍ୟମରେ। ଆଉ ଏଇ ଗୀତରେ ମୁଁ ତ ଗୀତ ଗାଇଛି, ମେନ୍ ସିଙ୍ଗର ମୁଁ ଅଛି। ମୋ ସାଙ୍ଗରେ ଆଉ ଦୁଇ ଜଣ ସିଙ୍ଗର ବି ଅଛନ୍ତି। ସେମାନେ ବି ବହୁତ ବଡ଼ ସିଙ୍ଗର, ଆମ ଓଡ଼ିଶାର ଭେରି ରିନାଉଣ୍ଡ ସିଙ୍ଗର ସେମାନେ। ତାଙ୍କର ବି ସେମାନେ କଣ୍ଠଦାନ କରିଛନ୍ତି। ପାଲିତ ସାର୍ଙ୍କର ପୁଅ ବନ୍ଦିଶ ପାଲିତ ଗାଇଛନ୍ତି ଏଥିରେ। ଆମ ପାଖରେ ମାନସ ପ୍ରୀତମ ଅଛନ୍ତି, ସେ ବି ବହୁତ ରିନାଉଣ୍ଡ ସିଙ୍ଗର ଆମ ପାଖରେ ଅଛନ୍ତି, ଏଇଥିରେ ସେ ଗାଇଛନ୍ତି। ଆଉ ଆମର ୟାକୁ ମ୍ୟୁଜିକ୍ ଦେଇଛନ୍ତି ରାଜକିଶୋର ଗୋଛାୟତ ସାର୍। ସେ ବି ଓଡ଼ିଶାର ବହୁତ ବଡ଼ ବଡ଼ ସିଙ୍ଗରକୁ ନେଇକି ବହୁତ ବଡ଼ ବଡ଼ ମ୍ୟୁଜିକ୍ କରିଛନ୍ତି। ତାଙ୍କର କମ୍ପୋଜିସନ୍ ଅତି ଚମତ୍କାର ଭାବରେ ଏଥିରେ ଦେଇଛନ୍ତି, ଯେଉଁଟାକି ଆଗରୁ କେବେ ହେଇନଥିଲା ଓଡ଼ିଶାରେ ଏଇଭଳିଆ କମ୍ପୋଜିସନ୍ ହେଇଛି, ସମଥିଙ୍ଗ ଭେରି ୟୁନିକ୍। ଆଉ ଆମେ ଆଶା କରୁଛୁ ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଆଉ ମହିଳାମାନଙ୍କୁ ଆଉ ସବୁ ସବୁ ବର୍ଗର ଲୋକଙ୍କୁ ଏ ଗୀତରେ କିଛି ପ୍ରେରଣା ଆମେ ସମସ୍ତେ ପାଇବା। ଗୋଟେ ମେସେଜ୍ ସାରା ଦୁନିଆକୁ ଯିବ ଯେ ମହିଳାମାନଙ୍କୁ ଆମେ କେମିତି ସମ୍ମାନ ଦେବା। ଏ ଗୀତ ମାଧ୍ୟମରେ ଆମେ ସେଟାକୁ ମେସେଜ୍ ଦେଉଛୁ। ଆଉ ସୁନୀତା ୱିଲିୟମ୍ସ ଯେମିତି ଅଛନ୍ତି ମହାକାଶରେ ବର୍ତ୍ତମାନ, ଆମେ ତାଙ୍କର ସେଫ୍ ରିଟର୍ଣ୍ଣଟାକୁ ପ୍ରେ କରୁଛୁ। ଅନନ୍ୟା କ୍ରିଏଟିଭ୍ସର ଡାଇରେକ୍ଟର ହିସାବରେ ମଧ୍ୟ ଏବଂ ସବୁ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ମୁଁ ଚାହୁଁଛି ସେ କେମିତି ଆମେ ଭଲରେ ଆସିକି 19 ତାରିଖରେ ଧରାପୃଷ୍ଠରେ ସେ ଲ୍ୟାଣ୍ଡ କରନ୍ତୁ, ଆମ ପାଖକୁ ସେ ଆସିଯାଆନ୍ତୁ। ଏଇଟା ଆମର ସ୍ପେଶାଲ ମେସେଜ୍ ରହିବ ଆଜି।